ଏଇଟା ତୋର ଚତୁର୍ଥ ଅଣ୍ଡା। ପ୍ରତିଥର ତ ଅଣ୍ଡା ଚୋରି ହେଇଯାଉଛି। ଏଥର ତୁ ତ ଅଣ୍ଡା ସମ୍ଭାଳିକି ରଖିବୁ। ରାତିରେ ନ ଶୋଇ ତୁ ଅଣ୍ଡା ଜଗିବୁ, ଯେମିତି ତ ଅଣ୍ଡା କେହି ବି ଚୋରି କରି ନେଇପାରିବେନି।
ତମେ ଚିନ୍ତା କରନି, ଆଜି ମୁଁ ନ ଶୋଇ ମୋ ଅଣ୍ଡାକୁ ଭଲକି ଜଗି ରହିବି। ମୋର ବି ତ ମା ଡାକ ଶୁଣିବାକୁ ଇଚ୍ଛା ହୁଏ। ମା ହେବା ପାଇଁ ମୁଁ କେତେ ଦିନରୁ ଅପେକ୍ଷା କରି ରହିଛି। ହେଲେ କାହାର ନଜର ମୋ ଅଣ୍ଡା ଉପରେ ପଡ଼ିଯାଇଛି କେଜାଣି, ପ୍ରତିଥର ମୋ ଅଣ୍ଡା ଚୋରି ହେଇଯାଉଛି।
ଆଚ୍ଛା ଆଚ୍ଛା, ଠିକ୍ ଅଛି, ମୁଁ ଏଇ ପାଖରେ ଶୋଉଛି, ତୁ ଭଲ ଭାବରେ ତୋ ଅଣ୍ଡାକୁ ଜଗ।
ଏମିତି କହି ରାଜୁ ସେଇ ପାଖରେ ଶୋଇପଡ଼ିଲା। ରିନୁ ତା ଅଣ୍ଡା ଜଗିଥିଲା। ଅଧରାତିରେ ଏକ ଭୟଙ୍କର ପିଶାଚୀ ଝରକା ପାଖକୁ ଆସି ଚଢ଼େଇକୁ ଦେଖିଲା।
ଏ ଚଢ଼େଇ ପୁଣି ଥରେ ଅଣ୍ଡା ଦେଇଛି। ଆଗରୁ ମୁଁ ୟାର ତିନୋଟି ଅଣ୍ଡା ଚୋରି କରି ନେଇଯାଇଛି। ଏବେ ମୁଁ ୟାର 4 ନମ୍ବର ଅଣ୍ଡାକୁ ବି ଚୋରି କରି ନେଇଯିବି ଆଉ ନଦୀ ପାଖରେ ଥିବା ସେ ପଣସ ଗଛ ଭିତରେ ରଖିଦେବି।
ଏମିତି କହି ପିଶାଚୀ ନିଜ ଯାଦୁ ଆଲୁଅରେ ଚଢ଼େଇକୁ ଶୁଏଇ ଦେଲା। ଚଢ଼େଇ ଯେମିତି ଶୋଇପଡ଼ିଲା, ପିଶାଚୀ ଘର ଭିତରକୁ ଯାଇ ଚଢ଼େଇର ଅଣ୍ଡା ଚୋରି କରି ନେଇଗଲା। ନଦୀ ପାଖରେ ଏକ ପଣସ ଗଛ ଥିଲା। ସେ ଗଛରେ କେବଳ ଗୋଟିଏ ପଣସ ଫଳିଥିଲା। ସେଇ ପଣସ ଭିତରେ ଏକ ଛୋଟ ଜାଗା ଥିଲା, ଯୋଉଠି ପିଶାଚୀ ଚଢ଼େଇର ଅଣ୍ଡା ସବୁ ରଖିଥିଲା।
ଏବେ ଚାରିଟା ଅଣ୍ଡା ହେଇଗଲା, ଆଉ କେବଳ ଗୋଟେ ଚଢ଼େଇ ଅଣ୍ଡା ଦରକାର। ଯେତେବେଳେ ପାଞ୍ଚଟି ଅଣ୍ଡା ହେଇଯିବ, ମୁଁ ଯଜ୍ଞ କରି ସେ ପାଞ୍ଚଟି ଅଣ୍ଡା ଖାଇଦେବି ଆଉ ସର୍ବଶକ୍ତିମାନ ହେଇଯିବି। ହା ହା ହା।
ଏମିତି କହି କହି ପିଶାଚୀ ହସୁଥିଲା। ସେପଟେ ଅଣ୍ଡା ହରେଇ ରାଜୁ ଆଉ ରିନୁ ମନ ଦୁଃଖରେ କାନ୍ଦୁଥିଲେ।
ଆଉ କାନ୍ଦିକି କ'ଣ ଲାଭ? ଅଣ୍ଡା ତ ଚୋରି ହେଇଗଲା। ମୁଁ ବୋଧେ ତୋ ପାଇଁ କେବେ ବି ବାପା ଡାକ ଶୁଣିପାରିବିନି।
ମୁଁ କ'ଣ କରିବି କୁହ? ଏତେ ଜଗିଲା ପରେ ବି ମୋ ଅଣ୍ଡା ଚୋରି ହେଇଗଲା। ଭଗବାନ କାହିଁକି ଯେ ମୋ ସହ ଏମିତି କରୁଛନ୍ତି? ମୋ ଅଣ୍ଡା ଯିଏ ବି ନେଇଛି ତାର କେବେ ବି ଭଲ ହେବନି। ଏଥର ବି ମୁଁ ମୋ ଅଣ୍ଡାକୁ ରକ୍ଷା କରିପାରିଲିନି। ମୁଁ ଗୋଟେ ଅପଦାର୍ଥ ମା। କିଛି ଦିନ ବିତିଗଲା। ରିନୁ ଚଢ଼େଇ ପୁଣି ଥରେ ଅଣ୍ଡା ଦେଲା। ସେଥର ବି ପିଶାଚୀ ନିଜ ଯାଦୁ ଶକ୍ତିରେ ଚଢ଼େଇକୁ ଶୁଏଇ ତା ଅଣ୍ଡା ଚୋରି କରି ନେଇଗଲା।
ଆଜି ମୁଁ ବହୁତ ଖୁସି। ପାଞ୍ଚଟି ଅଣ୍ଡା ମୋର ପୁରା ହେଇଗଲା। ଏବେ ମୁଁ ଯାଏ ପାହାଡ଼ ସେପାରିରେ ଥିବା ରୂପାଲି ନଦୀରୁ ପାଣି ନେଇ ଆସେ। ସେଇ ପାଣିରେ ଧୋଇଲେ ଏ ଅଣ୍ଡା ସବୁକୁ ଶକ୍ତି ମିଳିବ। ସାଧାରଣ ପାଣିରେ ଅଣ୍ଡାକୁ ଧୋଇଲେ ଶକ୍ତି ମିଳିବନି।
ଏମିତି କହି ପିଶାଚୀ ପାହାଡ଼ ସେପାରିକୁ ଚାଲିଗଲା। ପଣସ ଭିତରଟି ଅନେକ ଗରମ ଥିଲା, ଯାହାଫଳରେ ଅଣ୍ଡା ଫୁଟି ସେଥିରୁ ପାଞ୍ଚଟି ଛୁଆ ବାହାରିଗଲେ। ସେମାନେ ମା ମା କହି ଚିତ୍କାର କରୁଥିଲେ। ମା, ମା, କୋଉଠି ଅଛ ମା? ଆମକୁ ଏଥିରୁ ବାହାର କର, ଆମକୁ ବଞ୍ଚାଅ ମା, ମା, କୋଉଠି ଅଛ? ସେହି ସମୟରେ ସେ ରାସ୍ତା ଦେଇ ରିନୁ ପାଣି ଆଣିବାକୁ ଯାଉଥିଲା। ପାଞ୍ଚଟି ଯାକ ଅଣ୍ଡା ହରେଇ ସେ ବହୁତ ଦୁଃଖରେ ଥିଲା। ସେ ଚଢ଼େଇ ଛୁଆଙ୍କ ଚିତ୍କାର ଶୁଣି ଅଟକିଗଲା। ଏ କ'ଣ? ମୁଁ ଏବେ ବୋଧେ ମା ଡାକ ଶୁଣିଲି। କିଏ ବୋଧେ ମୋତେ ମା ମା କହି ଡାକୁଛି। ହେଲେ ଆଖପାଖରେ ତ ମୁଁ କାହାକୁ ବି ଦେଖୁନି। ହେ ଭଗବାନ, ମୁଁ ବୋଧେ ପାଗଳି ହେଇଯାଇଛି। ସବୁବେଳେ ଖାଲି ମା ମା ଡାକ ଶୁଣୁଛି। ଏମିତି ଚିନ୍ତା କରି ଚଢ଼େଇ ସେ ପଣସ ଗଛ ପାର ହେଇ ନଦୀକୁ ପାଣି ଆଣିବା ପାଇଁ ଚାଲିଗଲା। ନଦୀରୁ ପାଣି ନେଇ ଫେରିବା ସମୟରେ ତାର ନଜର ସେଇ ପଣସ ଉପରେ ପଡ଼ିଲା। ଆରେ, ଏ କ'ଣ? ଏ ଗଛରେ କେବଳ ଗୋଟେ ହିଁ ପଣସ ଫଳିଛି। ନଦୀକୁ ଯିବା ସମୟରେ ୟା ଉପରେ ମୋ ନଜର ପଡ଼ିଲାନି। ପଣସଟି ପାଚିନି। ମୁଁ ଗୋଟେ କାମ କରେ, ଆଜି ମୁଁ ଏ ପଣସକୁ ନେଇ ତରକାରୀ କରିଦିଏ। ବହୁତ ଦିନ ହେଲାଣି ମୁଁ ପଣସ ତରକାରୀ ଖାଇନି। ଏମିତି ଚିନ୍ତା କରି ଚଢ଼େଇ ସେ କଞ୍ଚା ପଣସ ଧରି ଘରକୁ ଗଲା। ସେ ଯେମିତି ପଣସ କାଟିଲା, ତା ଭିତରୁ ଗୋଟେ ଗୋଟେ କରି ପାଞ୍ଚଟି ଚଢ଼େଇ ଛୁଆ ବାହାରିଗଲେ। ଏ କ'ଣ? ଏ ପଣସ ଭିତରୁ ଚଢ଼େଇ ଛୁଆ କେମିତି ବାହାରିଲେ? ଏ ଛୁଆମାନେ, ତମମାନଙ୍କ ନାଁ କ'ଣ? ଗୋଟେ ନୁହଁ କି ଦୁଇଟା ନୁହଁ, ପୁରା ପାଞ୍ଚ ପାଞ୍ଚଟି ଛୁଆ। ପଣସ ଭିତରେ ତମେମାନେ କ'ଣ କରୁଥିଲ? ତମମାନଙ୍କ ଘର କୋଉଠି? ଆମେ ଜାଣିନୁ ଆମେ ପଣସ ଭିତରକୁ କେମିତି ଗଲୁ। ଯେତେବେଳେ ଆମେ ଆଖି ଖୋଲିଲୁ, ଆମେ ସେ ପଣସ ଭିତରେ ଥିଲୁ। ସେମାନେ ଏପରି କଥା ହେଉଥିଲେ, ସେପଟେ ପିଶାଚୀ ଗୋଟେ ମାଟି ହାଣ୍ଡିରେ ରୂପାଲି ନଦୀରୁ ପାଣି ଧରି ପଣସ ଗଛ ପାଖକୁ ଆସିଲା। ଗଛରେ ତା ପଣସ ନ ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲା।
ଆରେ ଆରେ, ଏ କ'ଣ? ମୋ ପଣସକୁ କିଏ ନେଇଗଲା? ମୋ ପଣସ ଭିତରେ ପାଞ୍ଚଟି ଅଣ୍ଡା ଥିଲା। ମୁଁ ଏବେ ଧ୍ୟାନ କରି ଦେଖେ କିଏ ମୋ ପଣସ ନେଇଛି।
ଏମିତି କହି ପିଶାଚୀ ଧ୍ୟାନ କଲା ଆଉ ଜାଣିଗଲା ଯେ ପାଞ୍ଚଟି ଅଣ୍ଡା ଭିତରୁ ଛୁଆ ବାହାରି ସାରିଛନ୍ତି ଆଉ ସବୁ ଛୁଆ ଚଢ଼େଇ ପାଖରେ ଅଛନ୍ତି।
ଆରେ, ମୋ ଅଣ୍ଡାରୁ ଛୁଆ ବାହାରିଗଲା। ସେ ଅଣ୍ଡା ହେଉ କି ଛୁଆ, ସେସବୁ ମୋର। ମୁଁ ଚଢ଼େଇ ପାଖରୁ ସବୁ ଛୁଆଙ୍କୁ ନେଇ ଆସିବି।
ତାପରେ ପିଶାଚୀ ତୁରନ୍ତ ଚଢ଼େଇ ପାଖକୁ ଗଲା।
ଏଇ ଚଢ଼େଇ, ତୁ କାହିଁକି ମୋ ପଣସ ନେଇ ଆସିଲୁ? ମୁଁ ପଣସ ଭିତରେ ଏ ପାଞ୍ଚଟି ଚଢ଼େଇ ଛୁଆଙ୍କୁ ରଖିଥିଲି। ଏ ଛୁଆ ସବୁ ମୋର। ଦେ ମତେ ମୋ ଛୁଆ ଫେରେଇ ଦେ।
ଏ କଣ, ମୋ ସାମ୍ନାରେ ଗୋଟେ ପିଶାଚୀ ଛିଡ଼ା ହେଇଛି? ନା, ମୁଁ ତତେ ଏ ଛୁଆଙ୍କୁ ଦେବିନି। ମୁଁ ଜାଣିଛି ତୁ ନିଶ୍ଚୟ କିଛି ଖରାପ କାମ ପାଇଁ ଏ ଛୁଆଙ୍କୁ ପଣସ ଭିତରେ ରଖିଥିବୁ। ତୁ ଏ ଛୁଆଙ୍କର କ୍ଷତି କରିପାରୁ। ମୁଁ ତତେ ଏ ଛୁଆଙ୍କୁ ଦେବିନି।
ଦେବୁନି ମାନେ? ଯଦି ତୁ ମତେ ଏଇ ଛୁଆଙ୍କୁ ଦେବୁନି, ମୁଁ ତୋ ଘର ନିଆଁରେ ପୋଡ଼ିଦେବି। ତତେ ମାରି ଏ ଛୁଆଙ୍କୁ ନେଇଯିବି।
ଏମିତି ଶୁଣି ରିନୁ ଭୟରେ ଥରିଲା। ସେହି ସୁଯୋଗରେ ପିଶାଚୀ ପାଞ୍ଚଟି ଛୁଆଙ୍କୁ ବନ୍ଦୀ କରି ତା ସାଙ୍ଗରେ ନେଇଗଲା। ଛୁଆମାନଙ୍କୁ ସେ ପିଶାଚୀ ହାତରେ ଦେବାଟା କିଛି ଠିକ୍ ହେଲାନି। କାହିଁକି କେଜାଣି ସେ ଛୁଆମାନଙ୍କୁ ଦେଖିଲେ ମୋତେ ଭାରି କଷ୍ଟ ହେଉଛି। ଏମିତି ଲାଗୁଛି ସେମାନେ ମୋ ଛୁଆ। ନା ନା, ମୁଁ ଏମିତି ବସିପାରିବିନି। ମୁଁ ଶୀଘ୍ର ତାନ୍ତ୍ରିକ ବୁଢ଼ୀମାଙ୍କ ପାଖକୁ ଯାଏ। ଏବେ ସେ ହିଁ ମୋତେ ସାହାଯ୍ୟ କରିପାରିବେ। ଏମିତି ଚିନ୍ତା କରି ରିନୁ ଚଢ଼େଇ ଶୀଘ୍ର ତାନ୍ତ୍ରିକ ବୁଢ଼ୀମା ପାଖକୁ ଗଲା ଆଉ ତାକୁ ସବୁ ଘଟଣା କହିଲା। ତାନ୍ତ୍ରିକ ବୁଢ଼ୀ ଧ୍ୟାନ କରି ସବୁ ଜାଣିଗଲା। ସେ କହିଲା, ଆରେ ବୋକି ଝିଅ, ସେ ପାଞ୍ଚଟି ଯାକ ଛୁଆ ତୋର। ତୁ ଯେବେ ବି ଅଣ୍ଡା ଦେଉ, ପିଶାଚୀ ତ ଅଣ୍ଡା ଚୋରି କରି ନେଇଯାଏ। ପିଶାଚୀ ତ ଛୁଆଙ୍କର କିଛି କ୍ଷତି କରିବା ପୂର୍ବରୁ ଚାଲ ଶୀଘ୍ର ତା ପାଖକୁ ଯିବା। ତାପରେ ତାନ୍ତ୍ରିକ ବୁଢ଼ୀମା ଆଉ ରିନୁ ଶୀଘ୍ର ସେ ପଣସ ଗଛ ପାଖକୁ ଗଲେ। ସେମାନେ ଦେଖିଲେ ପିଶାଚୀ ପାଞ୍ଚଟି ଛୁଆଙ୍କୁ ସେ ପଣସ ଗଛରେ ବାନ୍ଧି ରଖିଛି ଆଉ ତାଙ୍କ ସାମ୍ନାରେ ବସି ଯଜ୍ଞ କରୁଛି। ବନ୍ଦ କର ତୋର ଯଜ୍ଞ। ପିଶାଚୀ, ଏ ଛୁଆମାନଙ୍କୁ ଛାଡ଼ିଦେ। ଏମାନେ ଚଢ଼େଇର ଛୁଆ।
ମୁଁ ଜାଣିଛି ଏ ଛୁଆମାନଙ୍କର ମା ଏଇ ଚଢ଼େଇ। ମୁଁ ତାଠୁ ତାର ପାଞ୍ଚଟି ଯାକ ଅଣ୍ଡା ଚୋରି କରି ଆଣି ମୋ ପାଖରେ ରଖିଥିଲି। ରାକ୍ଷସୀ ମା କହିଥିଲେ ଗୋଟେ ଚଢ଼େଇର ପାଞ୍ଚଟି ଅଣ୍ଡା ଆଣି ଯଜ୍ଞ କରି ଖାଇଲେ ମୁଁ ଅନେକ ଶକ୍ତି ପାଇବି। ହେଲେ ମୁଁ ଅଣ୍ଡା ଖାଇବା ପୂର୍ବରୁ ହିଁ ଏ ଅଣ୍ଡାରୁ ଛୁଆ ବାହାରିଗଲେ। ଏବେ ମୁଁ ଏ ଛୁଆମାନଙ୍କୁ ବଳି ଦେଇ ଅନେକ ଶକ୍ତି ପାଇବି। ଏଠି ତମମାନଙ୍କର କିଛି କାମ ନାହିଁ, ଚାଲିଯାଅ ଏଠୁ। ମୁଁ ଏ ଛୁଆମାନଙ୍କୁ କାହାକୁ ବି ଦେବିନି।
ଛୁଆଙ୍କୁ ଦେବୁନି ତ ଦେଖ ଏବେ ମୁଁ ତୋ ସହ କ'ଣ କରିବି। ଏମିତି କହି ସେ ତାନ୍ତ୍ରିକ ବୁଢ଼ୀ ନିଜ ଯାଦୁ ଶକ୍ତିରେ ପିଶାଚୀର ପଛପଟକୁ ଯାଇ ତାକୁ ନିଆଁରେ ଧକ୍କା ମାରି ପକେଇଦେଲା। ପିଶାଚୀ ଯଜ୍ଞ କରୁଥିବା ନିଆଁରେ ନିଜେ ହିଁ ପୋଡ଼ି ଭସ୍ମ ହେଇଗଲା। ତାନ୍ତ୍ରିକ ବୁଢ଼ୀ ଚଢ଼େଇ ଛୁଆଙ୍କୁ ବି ମୁକ୍ତ କରିଦେଲା। ନିଜ ଛୁଆଙ୍କୁ ଫେରି ପାଇ ଚଢ଼େଇ ଅନେକ ଖୁସି ହେଇଗଲା। ତମେମାନେ ମୋ ଛୁଆ, ଆସ ମୋ ପାଖକୁ ଆସ, ମୋତେ କ୍ଷମା କରିଦିଅ। ଏତେ ପାଖରେ ପାଇବି ମୁଁ ତମମାନଙ୍କୁ ଚିହ୍ନି ପାରିଲିନି। ଚାଲ ସମସ୍ତେ ଘରକୁ ଯିବା। ଏମିତି ଚଢ଼େଇ ତାର ପାଞ୍ଚଟି ଛୁଆଙ୍କୁ ଧରି ଘରକୁ ଫେରିଲା। ସେ ତାର ସ୍ୱାମୀକୁ ବି ସବୁ ଘଟଣା କହିଲା। ସବୁ ଶୁଣିଲା ପରେ ବାପା ଚଢ଼େଇ ବି ଅନେକ ଖୁସି ହେଇଗଲା। ଏମିତି ସେ ଦୁଇ ଚଢ଼େଇ ନିଜ ଛୁଆଙ୍କୁ ଫେରି ପାଇଲେ ଆଉ ତାଙ୍କ ସହ ଖୁସିରେ ରହିଲେ। ଦୂର ଏକ ଜଙ୍ଗଲରେ ସୁଇଟି ଚଢ଼େଇ ତା ବାପାଙ୍କ ସହ ରହୁଥିଲା। ସୁଇଟିକୁ ଜନ୍ମ ଦେବା ପରେ ହିଁ ତା ମାର ମୃତ୍ୟୁ ହେଇଯାଇଥିଲା। ସୁଇଟିର ଦେଖାଶୁଣା କରିବା ପାଇଁ ତାର ବାପା ଦିନେ ମୁନି ନାମକ ଏକ ଚଢ଼େଇକୁ ବାହା ହେଇ ଘରକୁ ଆସିଲା।
ଶୁଣ ମୁନି, ମୁଁ ତୁମକୁ ବାହା ହେଇଛି କେବଳ ମୋ ଝିଅର ଦେଖାଶୁଣା କରିବା ପାଇଁ। ଆଜିଠୁ ତାକୁ ନିଜ ଝିଅ ଭାବିବ।
ତୁମେ ଚିନ୍ତା କରନି, ସୁଇଟି ଆଜିଠୁ ମୋ ଝିଅ। ମୁଁ ତାର ଖୁବ୍ ଯତ୍ନ ନେବି। ବାପା, ବାପା, ଇଏ କିଏ? ଆମ ଘରକୁ କାହିଁକି ଆସିଛନ୍ତି?
ଆରେ ଝିଅ, ଆଜିଠୁ ଇଏ ତୋର ନୂଆ ମା। ତୁ ୟାଙ୍କୁ ମା ଡାକିବୁ। ସେ ତତେ ଖୁଏଇ ଦେବେ, ଶୁଏଇ ଦେବେ ଆଉ ତୋ ସହ ଖେଳିବେ। ତୁ ଜମା ବି ତାଙ୍କୁ ହଇରାଣ କରିବୁନି, ମୋ ସୁନା ଝିଅ।
ସତରେ ତୁମେ ଆଜିଠୁ ମୋ ନୂଆ ମା? ମୋତେ ସବୁଦିନ ଖୁଏଇଦେବ ଆଉ ମୋ ସହ ଖେଳିବ? ହଁ ରୀମା, ଆଜିଠୁ ମୁଁ ତୋର ସବୁ ଯତ୍ନ ନେବି। ଏମିତି ସେ ଦିନ ବିତିଗଲା। ବାପା ଚଢ଼େଇଟି ନିଶ୍ଚିନ୍ତରେ ତା କାମକୁ ଗଲା। ମୁନି ଘରେ ବସି ଟିଭି ଦେଖୁଥିଲା। ସେହି ସମୟରେ ସୁଇଟି ତା ପାଖକୁ ଆସି କହିଲା, ମା, ମା, ତୁମେ ଟିଭି ଦେଖୁଛ? ମୋ ସ୍କୁଲ ସମୟ ହେଇଗଲାଣି। ମୋତେ ସ୍କୁଲ ଜୋତା ପିନ୍ଧେଇ ଦିଅ, ମୁଁ ସ୍କୁଲକୁ ଯିବି।
ନିଜ ଜୋତା ତୁ ନିଜେ ପିନ୍ଧି ପାରୁନୁ, ମୋତେ ଶାନ୍ତିରେ ଟିକେ ଟିଭି ଦେଖିବାକୁ ଦେଉନି। ଯା, ନିଜ କାମ ନିଜେ କରିବୁ। ନୂଆ ମାର ଏପରି ବ୍ୟବହାର ଦେଖି ସୁଇଟିର ମନ ବହୁତ ଦୁଃଖ ହେଇଗଲା। ମା, ଏମିତି କାହିଁକି କହୁଛ? ତୁମେ ତ କାଲି କହିଥିଲ ତୁମେ ମୋର ସବୁ କାମ କରିଦେବ। ମୁଁ ଏକୁଟିଆ ସ୍କୁଲ ଜୋତା ପିନ୍ଧି ପାରେନି, ସେଥିପାଇଁ ତ ତୁମ ପାଖକୁ ଆସିଥିଲି। ତୁ ମୋର ନିଜ ଝିଅ ନୁହଁ, ତୁ ମୋର ସାବତ ଝିଅ, ବୁଝିଲୁ? ମୁଁ ତୋର କିଛି କାମ କରିପାରିବିନି। ଯା, ନିଜ କାମ ନିଜେ କରିବୁ, ମୋତେ ଆଉ ଡାକିବାକୁ ଆସିବୁନି। ଏବେ ଯା ଏଠୁ। ନୂଆ ମାର କଥା ଶୁଣି ଚଢ଼େଇ ଛୁଆ ଅନେକ କଷ୍ଟ ପାଇଲା ଆଉ ସେଠାରୁ ଚାଲିଗଲା। ସେଦିନ ଚଢ଼େଇ ଛୁଆ ଜୋତା ନ ପିନ୍ଧି ସ୍କୁଲକୁ ଗଲା। ସନ୍ଧ୍ୟାରେ ସେ ଘରକୁ ଫେରିଲା। ମା, ମା, ଭାରି ଭୋକ ଲାଗିଲାଣି, କିଛି ଖାଇବାକୁ ଦିଅ ନା। ଓହ, ଏ ଝିଅ ମୋତେ ଟିକେ ଶାନ୍ତିରେ ଶୋଇବାକୁ ଦେବନି। କାହିଁକି ଯେ ମୁଁ ୟାର ମା ହେଲି? ମା, ଦିଅ ନା କିଛି ଖାଇବାକୁ, ମୁଁ ଆଉ ଭୋକ ସମ୍ଭାଳି ପାରୁନି। ମୁଁ ତତେ ଖାଇବାକୁ ଦେଇପାରିବିନି, ମୁଁ ଏବେ ଶୋଇବି। ତୁ ମୋ ନିଜ ଝିଅ ନୁହଁ, ତୁ ମୋ ସାବତ ଝିଅ। ତୁ ଯା ଏଠୁ, ମୋତେ ବିରକ୍ତ କରନି। ଶୁଣ, ତୋ ବାପାକୁ ଏକଥା କିଛି ବି କହିବୁନି, ନହେଲେ ମୁଁ ତୋ ବେକ ମୋଡ଼ିଦେବି, ବୁଝିଲୁ? ଏବେ ଯା ଏଠୁ। ନୂଆ ମାର ଏକଥା ଶୁଣି ସୁଇଟି ଖୁବ୍ ଡରିଗଲା। ସେ କିଛି ବି ନ ଖାଇ ଉପାସରେ ଶୋଇପଡ଼ିଲା। ସନ୍ଧ୍ୟାରେ ବାପା ଚଢ଼େଇ ଘରକୁ ଫେରିଲା। ମୁନି ସମସ୍ତଙ୍କ ପାଇଁ ଖାଇବା ବାଢ଼ିଲା। ନିଜ ହାତରେ ହିଁ ସେ ସୁଇଟିକୁ ଖାଇବା ଖୁଆଇଲା।
ଦେଖୁଛୁ ତ ମା ସୁଇଟି, ତୋ ନୂଆ ମା ତୋତେ କେତେ ଭଲ ପାଏ। ନିଜ ହାତରେ ସେ ତୋତେ ଖୁଏଇ ଦେଉଛି।
ବାପାଙ୍କ ପାଖରୁ ଏସବୁ ଶୁଣି ସୁଇଟି ମନରେ ଚିନ୍ତା କଲା, ଜାଣିପାରୁନି ମା କାହିଁକି ବାପା ସାମ୍ନାରେ ହିଁ ମୋର ଏତେ ଯତ୍ନ ନିଅନ୍ତି, ଆଉ ଯେତେବେଳେ ବାପା ଘରେ ନଥାନ୍ତି ସେ ମୋତେ କେତେ ରାଗନ୍ତି।
କ'ଣ ହେଲା ରେ ମା, ତୁ କ'ଣ ଭାବୁଛୁ?
ନାଇଁ ମାନେ ବାପା। ଆରେ ମା ସୁଇଟି, କାଲି ପରା ତୋର ପରୀକ୍ଷା। କେତେ ରାତି ହେଲାଣି କହିଲୁ? ଯା ବି ଶୋଇବୁ, ସକାଳେ ବାପାଙ୍କ ସହ କଥା ହେବୁ। ଏମିତି ମୁନି ସୁଇଟିକୁ ତା ବାପା ସହ କିଛି ବି କଥା ହେବାକୁ ଦେଉନଥିଲା। ନିଜ ଝିଅ ଭଲରେ ଅଛି ଭାବି ବାପା ଚଢ଼େଇ ବହୁତ ଖୁସି ଥିଲା। ଏହିପରି କିଛି ଦିନ ବିତିଗଲା। ଦିନେ ମୁନି ଏକ ଅଣ୍ଡା ଦେଲା। ଅଣ୍ଡାରୁ ଛୁଆ ବାହାରିଲା ପରେ ମୁନି ତାର ନାଁ ରଖିଲା ପିଙ୍କି। ନିଜ ଛୁଆ ହେବା ପରେ ସୁଇଟି ଉପରେ ମୁନିର ଅତ୍ୟାଚାର ଆହୁରି ବଢ଼ିଗଲା। ଆରେ ସୁଇଟି, ଯା ଏସବୁ ଡ୍ରେସ୍ ଶୀଘ୍ର ଧୋଇ ଖରାରେ ଶୁଖେଇଦେବୁ। ହେଲେ ମା, ମୁଁ ତ ଏବେ ସ୍କୁଲକୁ ଯିବି, ମୁଁ ଏ ଡ୍ରେସ୍ ସବୁ ଧୋଇ ପାରିବିନି। ତୋର ଏତେ ବଡ଼ ସାହସ, ତୁ ମୋ ମୁହଁ ଉପରେ ଜବାବ ଦେଉଛୁ? ଆଜିଠୁ ତୋର ସ୍କୁଲ ବନ୍ଦ। ଶୀଘ୍ର ଯାଇ ଏସବୁ ଧୋଇ ଆଣ, ନହେଲେ ତୁ ମୋଠୁ ବହୁତ ମାଡ଼ ଖାଇବୁ। ମା, ମୁଁ ତମ ସାବତ ଝିଅ, ସେଥିପାଇଁ ମୋତେ ଏତେ କାମ କରାଉଛ ନା? ମୁଁ ତ ତମକୁ ପ୍ରଥମ ଦିନରୁ ନିଜ ମା ଭାବି ନେଇଥିଲି। ତୁମେ କାହିଁକି ମୋତେ ନିଜ ଝିଅ ଭାବୁନ? ମୋ ଉପରେ ଆଉ ଅତ୍ୟାଚାର କରନି, ମୋତେ ଭାରି କଷ୍ଟ ହେଉଛି। ଏତେ ସବୁ ଡ୍ରେସ୍ ମୁଁ ଏକୁଟିଆ କେମିତି ଧୋଇବି କୁହ? ତୁ ମୋ ନିଜ ଝିଅ ନୁହଁ, ତୁ ମୋ ସାବତ ଝିଅ, ବୁଝିଲୁ? ତୁ କଷ୍ଟ ପାଇଲେ ମୋର କିଛି ବି ଫରକ ପଡ଼େନି। ଏବେ ଖାଲି କହ, ତୁ ଏସବୁ ଧୋଇବାକୁ ଯିବୁ ନା ମୋଠୁ ମାଡ଼ ଖାଇବୁ?
ନା ନା, ମୋତେ ମାରନି, ମୁଁ ଯାଉଛି, ସବୁ ଡ୍ରେସ୍ ଧୋଇଦେବି।
ଏମିତି କହି ସୁଇଟି ସବୁ ଡ୍ରେସ୍ ଧରି ନଦୀକୁ ଗଲା ଆଉ ସେସବୁ ଧୋଇସାରି ଘରକୁ ଫେରିଲା। ସେ ଘରକୁ ଫେରୁ ଫେରୁ ହିଁ ମୁନି ତାକୁ ଘର ପୋଛିବା ପାଇଁ କହିଲା। ସୁଇଟି ଆଉ କିଛି ନ କହି ଚୁପଚାପ ଯାଇ ଘର ପୋଛିଲା। ସେତେବେଳେ ତାର ଛୋଟ ଭଉଣୀ ପିଙ୍କି ସେଠାକୁ ଆସିଲା ଆଉ ଜାଣିଶୁଣି ତଳେ ପଡ଼ିଯାଇ ଜୋର ଜୋରରେ କାନ୍ଦିଲା। ମରିଗଲି ମା, ମତେ ବଞ୍ଚାଅ। କଣ ହେଲା ରେ ମା, ତୁ କେମିତି ପଡ଼ିଗଲୁ? ତୋର କିଛି ହେଇନି ତ? ମା, ତୁମେ ସୁଇଟି ଦିଦିକୁ ଘର ପୋଛିବା ପାଇଁ କହିଥିଲ ନା, ସେଥିପାଇଁ ସେ ରାଗରେ ଏଠି ପାଣି ଢାଳି ଦେଇଛି, ଯୋଉଥିପାଇଁ ମୁଁ ପଡ଼ିଗଲି। ତାକୁ ମାର ମା। ଆରେ ପିଙ୍କି, ମୁଁ ଏଠି କେତେବେଳେ ପାଣି ଢାଳିଛି? ତୁ ତ ନିଜେ ହିଁ ଆସି ତଳେ ପଡ଼ିଗଲୁ। ତୋ ମାଆକୁ ମିଛ କଥା କାହିଁକି କହୁଛୁ? ଚୁପ୍ କର, ତୁ ମୋ ସାବତ ଝିଅ। ସାବତ ଝିଅ କେବେ ବି ନିଜ ଝିଅ ହେଇପାରେ ନା। ତୁ ମୋ ଝିଅର କ୍ଷତି କରିବାକୁ ଚାହୁଁଥିଲୁ ନାଇଁ? ରହ, ଏବେ ମୁଁ ତୋ କଥା ବୁଝୁଛି। ଏମିତି କହି ମୁନି ଏକ ଲାଠିରେ ସୁଇଟିକୁ ଅନେକ ପିଟିଲା।
ମା, ମା, ମାରନି, ମତେ ଭାରି କଷ୍ଟ ହେଉଛି।
ଆଜି ମୁଁ ତୋତେ ମାରି ମାରି ମାରିଦେବି। ତୁ ମୋ ଝିଅର କ୍ଷତି କରିବାକୁ ଚାହୁଁଥିଲୁ ନାଇଁ? ଏମିତି କହି କହି ମୁନି ସୁଇଟିକୁ ମାରି ଚାଲିଥିଲା। ସୁଇଟିକୁ ମାଡ଼ ଖାଉଥିବାର ଦେଖି ପିଙ୍କି ଖୁବ୍ ଖୁସି ହେଉଥିଲା। ସେ ବି ସୁଇଟିକୁ ଜମାରୁ ଭଲ ପାଉନଥିଲା। ସେହି ସମୟରେ ବାପା ଚଢ଼େଇ ସେଠି ପହଞ୍ଚିଗଲା।
ଆରେ ମୁନି, ତୁ ଏସବୁ କ'ଣ କରୁଛୁ? ସୁଇଟିକୁ ଏମିତି ମାରୁଛୁ କାହିଁକି? ସେ କ'ଣ କରିଛି?
ହଠାତ୍ ବାପା ଚଢ଼େଇକୁ ସାମ୍ନାରେ ଦେଖି ମୁନି ଡରିଗଲା। ସେ କିଛି ବି କହିପାରିଲାନି।
ସୁଇଟି ତା ବାପାଙ୍କୁ ସବୁ ଘଟଣା କହିଲା।
ଛି ମୁନି, ତୁ ଏତେ ଖରାପ! ମୁଁ ତୋ ଉପରେ କେତେ ବିଶ୍ୱାସ କରିଥିଲି, ଆଉ ତୁ ସାବତ ଝିଅ କହି ସୁଇଟି ଉପରେ ଏତେ ଅତ୍ୟାଚାର କରୁଥିଲୁ। ଆଉ ଦିନେ ଯଦି ତୁ ସୁଇଟି ଉପରେ ହାତ ଉଠେଇବୁ, ମୁଁ ତତେ ଘରୁ ବାହାର କରିଦେବି।
ଏମିତି କହି ବାପା ଚଢ଼େଇ ତା ଝିଅକୁ ଧରି ସେଠାରୁ ଚାଲିଗଲା। ମୁଁ ଏ ଘରୁ ଯିବିନି। ଏ ସୁଇଟିକୁ ମୁଁ ସବୁଦିନ ପାଇଁ ଏ ଘରୁ ବାହାର କରିଦେବି। ସେତେବେଳେ ଚିହ୍ନିବ ମୁଁ କିଏ। ପରଦିନ ସକାଳେ ମୁନି ଗୋଟେ ଗ୍ଲାସ କ୍ଷୀର ଧରି ସୁଇଟି ପାଖକୁ ଗଲା। ଆରେ ମା ସୁଇଟି, ମୋ ଉପରେ ରାଗିଛୁ କି? କାଲି ଯାହା ବି ହେଲା ମୋତେ ସେଥିପାଇଁ କ୍ଷମା କରିଦେ। ତୁ ସ୍କୁଲକୁ ବାହାରିଛୁ ନା? ଏଇ ନେ, କ୍ଷୀର ଗ୍ଲାସଟା ପିଇଦେ। ମୁଁ ଯାଉଛି, ତୋ ପାଇଁ ଟିଫିନ୍ ରେଡ଼ି କରିଦେବି। ମା ସତରେ କେତେ ବଦଳିଗଲେ। ଆଜିଠୁ ସେ ବି ମୋତେ ବହୁତ ଭଲ ପାଇବେ। ଏମିତି କହି ସୁଇଟି କ୍ଷୀର ଗ୍ଲାସ ପିଇବାକୁ ଯିବା ସମୟରେ ପିଙ୍କି ସେଠାକୁ ଆସିଲା ଆଉ ତା ହାତରୁ କ୍ଷୀର ଗ୍ଲାସ ଛଡ଼େଇ ନେଇଗଲା। ଚୋରଣୀ କୋଉଠିକାର, ତୁ ମୋ କ୍ଷୀର ଗ୍ଲାସ ଚୋରି କରି ପିଇବାକୁ ଯାଉଥିଲୁ ନାଇଁ? ଏ କ୍ଷୀର ଗ୍ଲାସ ମୋର, ମୁଁ ଏ କ୍ଷୀର ଗ୍ଲାସ ପିଇବି। ଏମିତି କହି ପିଙ୍କି ସେ କ୍ଷୀର ଗ୍ଲାସ ପିଇଦେଲା। ହଠାତ୍ ସେ ମାଟିରେ ପଡ଼ିଗଲା। ତା ମୁହଁରୁ ଫେଣ ବାହାରିଲା। ସଙ୍ଗେ ସଙ୍ଗେ ହିଁ ତାର ଜୀବନ ଚାଲିଗଲା। ଏସବୁ ଦେଖି ସୁଇଟି ଭୟରେ କାନ୍ଦିଲା। ପ୍ରକୃତରେ ମୁନି ସୁଇଟିକୁ ମାରିବା ପାଇଁ ତା କ୍ଷୀର ଗ୍ଲାସରେ ବିଷ ମିଶାଇଥିଲା।
ମା, କୁଆଡ଼େ ଗଲ ମା? ଶୀଘ୍ର ଆସ, ଦେଖ ପିଙ୍କିର କ'ଣ ହେଇଗଲା। ସେ କ୍ଷୀର ଗ୍ଲାସ ପିଇଲା ପରେ ଛଟପଟ ହେଉଥିଲା। ଶୀଘ୍ର ଆସ ମା। କ'ଣ କହିଲୁ? କ୍ଷୀର ଗ୍ଲାସ ମୋ ଝିଅ ପିଙ୍କି ପିଇ ଦେଇଛି? ହେ ଭଗବାନ, ମୁଁ ଏ କ'ଣ କଲି? ସାବତ ଝିଅକୁ ମାରିବାକୁ ଯାଇ ମୁଁ ମୋ ନିଜ ଝିଅକୁ ମାରିଦେଲି।
ତୁ ନିଜ କର୍ମର ଫଳ ପାଇଛୁ। ତୋ ଈର୍ଷା ପାଇଁ ଆଜି ମୁଁ ମୋର ଗୋଟେ ଝିଅକୁ ହରେଇଲି। ତୁ ଶାସ୍ତି ପାଇବା ଯୋଗ୍ୟ। ଜୀବନ ସାରା ଏବେ ତୁ ଜେଲରେ ରହିବୁ।
ପୋଲିସ ଆସି ମୁନିକୁ ଧରି ଥାନାକୁ ନେଇଗଲେ।
ମା ସୁଇଟି, ତୁ ଜମା ବି କାନ୍ଦନି। ମୁଁ ତୋ ପାଖରେ ଅଛି। ଆଜିଠୁ ମୁଁ ତତେ ଛାଡ଼ି କୁଆଡ଼େ ବି ଯିବିନି। ତୋର ସବୁ ଦାୟିତ୍ୱ ଏବେ ମୁଁ ଏକା ନେବି।
ଏମିତି ମୁନି କଠିନ ଶାସ୍ତି ପାଇଲା। ସେବେଠାରୁ ବାପା ଚଢ଼େଇ ଏକା ହିଁ ତା ଝିଅର ଦେଖାଶୁଣା କଲା।